ସମସ୍ତଙ୍କୁ ଆମ ନମସ୍କାର। ଆଉ ଆମ ଚ୍ୟାନେଲ ଗୁଗୁଲି କ୍ରିଏସନକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲ ଆଗକୁ ବଢ଼ିବ।
ହଁ, ଆମ ଚ୍ୟାନେଲ ସବସ୍କ୍ରାଇବ୍ କଲେ ଆମ ଚ୍ୟାନେଲ ଆଗକୁ ବଢ଼ିବ। ଆଉ ଆମେ ଯଦି କେଉଁଟା ଖରାପ କରୁଛୁ, ଲେଖିକି ଜଣେଇବେ।
କମେଣ୍ଟ ବକ୍ସ।
କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଏମିତି ଲେଖିକି ଜଣେଇବେ। ଧନ, କ'ଣ କରୁଥିଲୁ କି?
ଏଇଟା ଧରି ଖେଳୁଥିଲି।
ମୋ ଧନ ଏଇନା ଖେଳୁଥିଲା।
ଏଇଟା ତାର I card.
I card ଧରି ଖେଳୁଥିଲା।
ସେ ସ୍କୁଲ ଯାଉଛି।
ହଁ, ସେ ସ୍କୁଲ ଯାଉଥିଲା, କଣ୍ଢେଇ ସ୍କୁଲ ଯାଉଥିଲା ମୋ ଧନ କହୁଛି। ଦେଖନ୍ତୁ।
ସେ ଯିବ।
ସେ ସ୍କୁଲ ଯାଇନି, ସେ ଯିବ ହେଲା କି? ଏଇ କରୋନା ପାଇଁ ମୋ ଧନ ସ୍କୁଲ ଯାଇନି ନା? ତମେ ବି ସ୍କୁଲ ଯାଇନ ନା?
ନା, ଖାଲି ପ୍ରାରମ୍ଭ ଶ୍ରେଣୀ ଯାଇଥିଲି।
ପ୍ରାରମ୍ଭରେ ଯାଇଥିଲା, ଆଉ ଯାଇନାହିଁ। ଆଉ
ଇଏ ବି ଯୋଉ କରୋନା ଟାଇମରେ ଆଉ ଯାଇନି।
ସିଏ କରୋନା ହେଲା ଦିନଠୁ ବି ସିଏ ବି ଯାଇନି, କଣ୍ଢେଇ ବି ଯାଇନି, ତା କଣ୍ଢେଇ ବି ସ୍କୁଲ ଯାଇନି। ତା କଣ୍ଢେଇ ବି ସ୍କୁଲ ଯିବ ନାଇଁ କି?
କାଲି ଯିବ ସିଏ, କାଲି।
ସେ କାଲିକି ଯିବ, ତା କଣ୍ଢେଇ ସ୍କୁଲ ଯିବ। ଆଉ ମୋ ଧନ ଆଜି ଆପଣମାନଙ୍କୁ ଗୋଟେ ଗପ ଶୁଣେଇବ, ବଢ଼ିଆ ଗପଟେ ଶୁଣେଇବ। ଭକ୍ତ ମୟୂର କେମିତି, ଭକ୍ତ ମୟୂର ତା କ'ଣ ନିଜ ପୁଚ୍ଛ ଖୋଲିକି ଭଗବାନ ଶ୍ରୀରାମଙ୍କୁ କେମିତି ବାଟ ବତାଇଥିଲା, ସେ ବିଷୟରେ ଆମେ ଜାଣିବା ନା।
ଗପଟିର ନାଁ ହେଲା ଭକ୍ତ ମୟୂର। ପ୍ରଭୁ ଶ୍ରୀରାମଚନ୍ଦ୍ର ପତ୍ନୀ ସୀତା ଏବଂ ସାନ ଭାଇ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନବାସ ପାଇଁ ବଣକୁ ବାହାରିଲେ। ଯାଉ ଯାଉ ବଣରେ ସୁନ୍ଦର ଗଛଟିଏ ଦେଖିଲେ। ଗଛକୁ ଦେଖି ସୀତାମାତା କହିଲେ, ଏଇ ଗଛ ତଳେ କିଛି ଦିନ ରହିବା। ଭାଇ ଲକ୍ଷ୍ମଣ ଛୋଟ କୁଡ଼ିଆଟିଏ ତିଆରି କରିବା ପାଇଁ ଡାଳ ସଂଗ୍ରହରେ ଲାଗି ପଡ଼ିଲେ। ସୀତାମାତା କହିଲେ, ମୋତେ ବହୁତ ଶୋଷ ଲାଗୁଛି। ଏହା ଶୁଣି ସାନ ଭାଇ ଲକ୍ଷ୍ମଣ ସଙ୍ଗେ ସଙ୍ଗେ ପାଣି ଆଣିବାକୁ ବାହାରି ପଡ଼ିଲେ। ସେଇ ଗଛ ଡାଳରେ ଗୋଟିଏ ମୟୂର ବସି ସବୁ ଦେଖୁଥିଲା। ମୟୂର ଦେଖିଲା ଲକ୍ଷ୍ମଣ ନଦୀ ବହି ଯାଉଥିବା ଦିଗକୁ ଯାଉନାହାନ୍ତି, ସେ ଦିଗରେ ଗଲେ ପାଣି ମିଳିବ ନାହିଁ, ମୟୂର ତ କିଛି କରିପାରିବ ନାହିଁ। ସେ ସଙ୍ଗେ ସଙ୍ଗେ ଉଡ଼ି ଆସି ପ୍ରଭୁ ଶ୍ରୀରାମଙ୍କ ଆଗରେ ଠିଆ ହେଲା। ସଙ୍ଗେ ନିଜ ଶରୀରରୁ ଗୋଟିଏ ପୁଚ୍ଛ କାଢ଼ି ପ୍ରଭୁ ଶ୍ରୀରାମ ସୀତାମାତାଙ୍କ ଆଗରେ ପକାଇଲା। ପ୍ରଭୁ ଶ୍ରୀରାମଚନ୍ଦ୍ର କିଛି ବୁଝିପାରିଲେ ନାହିଁ। ମୟୂର ବାରମ୍ବାର ଗୋଟିଏ ଗୋଟିଏ ପୁଚ୍ଛ ନିଜ ଶରୀର କାଢ଼ି ତଳେ ପକାଇ ଆଗକୁ ବାଟ ବତାଇ ନେଉଥାଏ। ପ୍ରଭୁ ଶ୍ରୀରାମ ଓ ସୀତାମାତା ମୟୂର ପଛେ ପଛେ ଯାଉଥାନ୍ତି। ମୟୂର ପଛେ ପଛେ ଯାଇ ଦେଖିଲା ଆଗରେ ଗୋଟିଏ ବଡ଼ ନଈ। ସୀତାମାତା ପାଣି ପିଇଲେ, ତାଙ୍କ ଶୋଷ ମେଣ୍ଟିଲା। ପ୍ରଭୁ ଶ୍ରୀରାମ ଦେଖିଲେ ମୟୂର ଦେହରୁ ରକ୍ତ ବାହାରୁଛି। ମୟୂରକୁ ହାତରେ ଧରି ତାହାର ରକ୍ତ ପୋଛି ସେବା ଯତ୍ନ କଲେ। କହିଲେ, ତୁମେ ତୁମ ଶରୀରର ସମସ୍ତ ପୁଚ୍ଛ ବାହାର କରି ଆମକୁ ରାସ୍ତା ଦେଖାଇଲ। ସୀତାଙ୍କର ଶୋଷ ମେଣ୍ଟାଇବା ପାଇଁ କେତେ କଷ୍ଟ ପାଇଲ। ସେଥିପାଇଁ ମୁଁ ତୁମକୁ ଆଶୀର୍ବାଦ କରୁଛି, ମୁଁ ଯେତେବେଳେ ଆର ଜନ୍ମରେ ଅନ୍ୟ ଅବତାର ନେଇ ଜନ୍ମ ନେବି, ସେତେବେଳେ ତୁମ ପୁଚ୍ଛକୁ ମୁଁ ସବୁବେଳେ ମସ୍ତକରେ ଧାରଣ କରିବି। ମୁଁ ତୁମକୁ ମନେ ପକାଉଥିବି। ମୟୂର ଖୁସି ହୋଇ ନାଚିବାକୁ ଲାଗିଲା। ଖୁସିରେ ଭଗବାନ ମୟୂରକୁ ହାତରେ ଧରି ଗେଲ କଲେ। ମୟୂର ସେବା କରି ତାକୁ ଉଡ଼ାଇ ଦେଲେ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀରାମ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର ନେଇ ସେହି ମୟୂର ପୁଚ୍ଛକୁ ମୁଣ୍ଡରେ ଧାରଣ କଲେ। ମୋ ଗପଟି ସରିଲା। ସମସ୍ତଙ୍କୁ ମୋର ପ୍ରଣାମ। ମୋ ଗପ ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଗୁଗୁଲି କ୍ରିଏସନ୍ସକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ହଉ, ମୋ ଧନ ତ ଗପ କହିଲା। ଯଦି ସମସ୍ତଙ୍କୁ ଭଲ ଲାଗିଥିବ ତାହେଲେ ଗୁଗୁଲି କ୍ରିଏସନକୁ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଗୁଗୁଲି କ୍ରିଏସନକୁ ସେମାନେ ସବସ୍କ୍ରାଇବ୍ କରିବେ।